ଓବିସିମାନଙ୍କୁ ୨୭% ସଂରକ୍ଷଣ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସ୍ୱାଗତ ଯୋଗ୍ୟ। ସୁପ୍ରିମକୋର୍ଟ ୫୦ ପ୍ରତିଶତରୁ ଅଧିକ ରିଜରଭେସନ୍ ହେବନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏ ଆଇନକୁ ହଟାଇ ନେବାକୁ ମୁଖ୍ୟମନ୍ତ୍ରୀ କେନ୍ଦ୍ରସରକାରଙ୍କ ନିକଟରେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏ ଦାବି ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ବରିଷ୍ଠ ରାଜନେତା ଦାମ ରାଉତ। ବିହାରର ଜାତିଭିତ୍ତିକ ଜନଗଣନା ଓଡ଼ିଶା ସହ ସମାନ ନୁହେଁ। ଯେଉଁମାନେ ପ୍ରକୃତରେ ଗରିବ ସେମାନଙ୍କୁ ସାହାଯ୍ୟ କରିବା ଦରକାର ବୋଲି ପ୍ରତିକ୍ରିୟାରେ ରଖିଛନ୍ତି ଦାମ ରାଉତ।
ପ୍ରତିଶତ ଲୋକ ହେଉଛନ୍ତି ଓବିସି। ସେମାନଙ୍କ ଭିତରୁ ଆର୍ଥିକ ଦୃଷ୍ଟିରୁ ଯେଉଁମାନେ ଅନଗ୍ରସର ୨୭% ସେମାନଙ୍କୁ ରିଜର୍ଭ ଦେବା ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲାବେଳଠୁ ଘୋଷଣା କରିଥିଲେ। କିନ୍ତୁ ସୁପ୍ରିମକୋର୍ଟର ଯେଉଁ ବ୍ୟାରିୟର ରହିଛି ଯେ ୫୦ ପ୍ରତିଶତରୁ ଅଧିକ ରିଜର୍ଭେସନ୍ ହେବ ନାହିଁ, ତେଣୁ ଏମାନେ ପାଇପାରୁନାହାନ୍ତି। ସେଇ କଥାକୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁ ଦାବି ଦୋହରାଇଛନ୍ତି ଯେ ୫୦% ରେଜିଷ୍ଟ୍ରେସନ ଉଠାଇ ଦିଆଯାଉ, ସେଇଟା ସ୍ୱାଗତ ଯୋଗ୍ୟ।